ଗୁଜରାଟ ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟରେ 70 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେପି। ପଶ୍ଚିମ ରାଜକୋଟରୁ ପ୍ରାର୍ଥୀ ହେବେ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। ବ୍ୟାପୁଛି ଭାଇରାଲ ରୋଗ। ବାରିପଦାରେ ପୁଣି ଏକ ଅଶ୍ଳୀଳ ଫଟୋ ଭାଇରାଲ ପରେ ଅଭିଯୁକ୍ତ ଯୁବକ ଗିରଫ। ସେପଟେ କେନ୍ଦୁଝର ଘଟଣାରେ ଏସ୍ପି କହିଲେ ସତ୍ୟତା ଥିଲେ ତଦନ୍ତ ହେବ। କାଳିଆର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚିନ୍ତା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା, ଯେମିତି ସୁଧୁରିବା କଥା ସେମିତି ହେଉନି, ଜଗା ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ସୁପ୍ରିମକୋର୍ଟରେ ଟିକିରି ଶିକ୍ଷୟିତ୍ରୀ ଇତିଶ୍ରୀ ହତ୍ୟାକାଣ୍ଡ ରିପୋର୍ଟ। ସର୍ବୋଚ୍ଚ ନ୍ୟାୟାଳୟରେ ତଦନ୍ତ ରିପୋର୍ଟ ଦାଖଲ କଲା ସିବିଆଇ। କିରୋସିନ ଢାଳି ନିଆଁ ଲଗାଇ ଇତିଶ୍ରୀଙ୍କୁ କରାଯାଇଥିଲା ହତ୍ୟା। ମୋଦି ସରକାରଙ୍କ ଆର୍ଥିକ ନୀତିକୁ ରେଟିଂ ଏଜେନ୍ସି ମୁଡିସ୍ର ମୋହର। 13 ବର୍ଷ ପରେ କ୍ରେଡିଟ୍ ରେଟିଂରେ ସୁଧାର, ନିବେଶ ବୃଦ୍ଧି ପାଇବା ସମ୍ଭାବନା। ଲଘୁଚାପ ଅବପାତର ରୂପ ନେବା ପରେ ଅତିକ୍ରମ କଲା ସ୍ଥଳଭାଗ। ବର୍ଷା ଆହୁରି 12 ଘଣ୍ଟା। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା।